କଳାହାଣ୍ଡି ଜିଲ୍ଲାରେ ସରକାରଙ୍କ ସର୍ବଶିକ୍ଷା ଅଭିଯାନ ବାର ଦୁଆର ଶୁଣ୍ଢିପିଣ୍ଡା ସାଜିଛି। ବିଗତ 3 ବର୍ଷ ହେବ ସ୍କୁଲ ଗୃହକୁ ବିପଦ ସଂକୁଳ ଘୋଷଣା କରି ଶିକ୍ଷା ବିଭାଗ ପୁରୁଣା ସ୍କୁଲ ବନ୍ଦ ପରେ ସ୍ଥାନୀୟ ଲୋକଙ୍କ ଦୟାରେ ଇନ୍ଦିରା ଆବାସ ଗୃହ ନିର୍ମାଣାଧୀନ ଘରେ ପରିଚାଳିତ ହୋଇଆସୁଛି ସରକାରୀ ସ୍କୁଲ। ବର୍ତ୍ତମାନ ନିର୍ମାଣାଧୀନ ଘର ମାଲିକ ଘର ଛାଡ଼ିବାକୁ 2 ମାସର ଚେତାବନୀ ପରେ 161 ଛାତ୍ରଛାତ୍ରୀ କେଉଁଠି ପାଠ ପଢ଼ିବେ, ଚିନ୍ତାରେ ଅଭିଭାବକ, ଛାତ୍ରଛାତ୍ରୀ। ଗତ 10 ତାରିଖ କଳାହାଣ୍ଡି ଜିଲ୍ଲାରେ ମନ୍ଦିରରେ କିପରି ସ୍କୁଲ ଚାଲିଛି ନିନ୍ଦୁକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରାଜ୍ୟ ଶିକ୍ଷାମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ତାଗିଦ କରିଥିବା ବେଳେ ଏ ହେଉଛି ରାଜ୍ୟର ସର୍ବଶିକ୍ଷା ଅଭିଯାନର ଆଉ ଏକ ଚିତ୍ର।
I for iron. J for jeep. J for jeep. K for kite. K.
161 ପିଲା ଅଛନ୍, ହେଲେ ଘର ନାଇଁ ନା। 3 ବର୍ଷ ହେଲା ଘର ଭାଙ୍ଗି କରି, 3 ବର୍ଷ ଭିତରୁ ଗୋଟେ ବର୍ଷ ଯାଇକି ଚଲିଲା। ଗଲା ବର୍ଷ ସିଫ୍ଟ କରିଦେଲୁ ଫଟକା ମାଲକେ 6, 7, 8 କ୍ଲାସ୍କେ। ତାପରେ ବାକି 1ରୁ 5କେ ଗୋଟେ ଇନ୍ଦିରାବାସ ଘରରେ କ୍ଲାସ୍ କଲୁ। ତାପରେ ଇନ୍ଦିରାବାସ ବାଲା ଏ ବର୍ଷ ଆମକେ ମନା କରିଦେଲା। ମନା କରିଦେଲା ପରେ ଆମେ ଏ ଘର ଗୋଟେ ଜଣ ଲୋକ ଦେଲେ, 2 ମାସ ଲାଗି ଦେଇଛନ୍। 2 ମାସ ପରେ ଫେର ଥରେ ସିଫ୍ଟ କରିଯିବୁ ଫଟକା ମାଲ 1ରୁ ପଞ୍ଚମ ତକ। ଡିପିସି ଆଜ୍ଞା ବି ଦୁଇଥର ଆସିଥିଲେ ଗଲା ବର୍ଷ, ଦେଖିକି ଗଲେ। ତାପରେ ବିଓ ମ୍ୟାଡ଼ାମ ବି ବାରମ୍ବାର ଆସୁଛନ୍। ଏ ବିଓ, ସିଆରସି, ଡିପିସି ସାର୍ କହିଲେ ଅକ୍ଟୋବର ପତେ ଟାଇମ୍ ଦିଅ, ଅକ୍ଟୋବର ପରେ ଘର ଦେଇଦେବି ବୋଲି ଗଲା ବର୍ଷ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇନି।
ଏ ହେଉଛି ରାଜ୍ୟ ସରକାରଙ୍କ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଲଟକାବାହାଲି ଉନ୍ନୀତ ଉଚ୍ଚ ବିଦ୍ୟାଳୟ। 2015ରୁ ସରକାରଙ୍କ ଶିକ୍ଷା ବିଭାଗ ପୁରୁଣା ସ୍କୁଲ ଗୃହକୁ ବିପଦ ସଂକୁଳ ଘୋଷଣା କରି ପାଠପଢ଼ା ବନ୍ଦ କରିଦେଲେ। ହେଲେ ଆଜି ପର୍ଯ୍ୟନ୍ତ ନୂତନ ସ୍କୁଲ ଗୃହ ନିର୍ମାଣ କଲେ ନାହିଁ। ଫଳରେ 2015 ମସିହାରୁ ସପ୍ତମ ଅଷ୍ଟମ ଶ୍ରେଣୀରେ ଛାତ୍ରଛାତ୍ରୀ ଗାଁଠାରୁ 4 କିଲୋମିଟର ଦୂର ପଟକାମାଲ ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିବା ବେଳେ ପ୍ରଥମରୁ ପଞ୍ଚମ 161 ଜଣ ଛାତ୍ରଛାତ୍ରୀ ଗାଁର ଏକ ଇନ୍ଦିରା ଆବାସ ଘରେ ପାଠ ପଢ଼ିବାକୁ ବାଧ୍ୟ ହେଲେ। ଗତ 2 ବର୍ଷ ଗାଁର ଏକ ଇନ୍ଦିରା ଆବାସ ଘରେ ସରକାରୀ ସ୍କୁଲ ପରିଚାଳିତ ହୋଇଆସୁଥିଲା। ପରେ ଘର ମାଲିକ ଘର ଛାଡ଼ିବାକୁ କହିବାରୁ ପୁଣି ସ୍କୁଲ କମିଟି ଗାଁରେ ଏକ ନିର୍ମାଣାଧୀନ ଘରେ ପାଠପଢ଼ା ଜାରି ରଖିଛନ୍ତି। ବର୍ତ୍ତମାନ ଘର ମାଲିକ ଆସନ୍ତା ସେପ୍ଟେମ୍ବର ମାସରେ ନିଜେ ଗୃହ ପ୍ରବେଶ କରିବେ। ଏଣୁ ଘର ଛାଡ଼ିବାକୁ ଚେତାବନୀ ପରେ 161 ଛାତ୍ରଛାତ୍ରୀ କେଉଁଠି ପାଠ ପଢ଼ିବେ, ଛାତ୍ରଛାତ୍ରୀ ସମେତ ଅଭିଭାବକ ଚିନ୍ତାରେ।
ଆଜ୍ଞା, ଏଇଟା ହେଲା 2 ବର୍ଷ ହେଲା ନା ଆଜ୍ଞା। ସ୍କୁଲ ପାଇଁ ସମସ୍ତ ଗ୍ରାମବାସୀ, କମିଟି, ଆମେ ସବୁବେଳେ ଡିପିସି, ଡିଓ, ଆମର ବିଓ ମ୍ୟାଡ଼ାମ, ସମସ୍ତେ ଆମର ବିଡ଼ିଓ ପାଖେ ବି ଆମେ ଦୌଡ଼ି ଦୌଡ଼ି ଅଥା ହେଇଗଲୁ ନା। ଆଜି ପତେ କୌଣସି ଅଫିସର ଆମର କଥାକେ ନେଇ ଶୁଣବା, ସ୍କୁଲର ସ୍ଥାୟୀ ସମାଧାନ ନେଇ କରିପାରବା, ଯାହାଫଳରେ କି ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଗୋଟେ ଲୋକର ଇନ୍ଦିରାବାସ ଘର ନିଆଯାଇଥିଲା, ସେ ଇନ୍ଦିରାବାସ ବାଲା ଗୋଟେ ବର୍ଷ ଦେଲା, ପୁଣି ପିଲାମାନଙ୍କୁ ବାହାର କରିଦେଲା, ଆଉ ସେ ନିଜେ ସେ ଇନ୍ଦିରାବାସରେ ରହୁଛି। ଏଇ ବର୍ଷ ବି ବର୍ତ୍ତମାନ ସ୍କୁଲ ଚାଲିଲା। ସ୍କୁଲ ଖୋଲିଲା ପରେ ଆମେ ଅନ୍ୟ ଲୋକ ଗୋଟେ ଘରକେ ମାଗଲୁ, ତାକେ ବୁଆ ମା ଜୁହାର କରି କରି ମାଗଲୁ, ସ୍କୁଲ ପିଲାମାନେ ବାବୁ 3 କିଲୋମିଟର ନାଇଁ ଯାଇପାରନ୍, ଆଉ ତୁଇ ଆମକେ ଲଟକା ବିଲେ ରେଖା ଘର ଗୋଟେ ଦେବା ଲାଗେ। ସେ ଲୋକ ଗୋଟେ ଏବେ ଘର ଦେଇଛେ ଆଜ୍ଞା, 2 ମାସ କେ ଯେ ଘର ଦେଇଛେ। ଏବେ ସେ 2 ମାସ ପରେ ସେ ଘରରୁ ପୁଣି ଥରେ ସେ ପିଲା ଛୁଆକେ ବାହାର କରିଦେବା। ସ୍କୁଲ ବିଲ୍ଡିଂ ପାଇଁ ଆଜ୍ଞା ଆମେ ଅନେକ ଅଫିସର ପାଖେ ଦୌଡ଼ିଛୁ। ସ୍କୁଲ ବିଲ୍ଡିଂ ଡ୍ୟାମେଜ ହେଇଯାଇଛି ଆଜ୍ଞା। ଡିପିସି ସାର୍ ଆସିଥିଲେ, ସେ ଡ୍ୟାମେଜ ବୋଲିକି ଡିକ୍ଲେୟାର କରିଗଲେ, କିନ୍ତୁ ଆଜି ପତେ ତାର ଥଇଥାନ ନେଇପାରବା।
ଆଗଲି ଇନ୍ଦିରା ଆବାସ ଘର ନ ବସିକରି ପଢୁଥିନୁ। ତେବେ ସେମାନେ ମନା କଲେ ଯେ ଇନେ କେଇନୁ ଖୁବ ଅସୁବିଧା ହଉଛି। ବ୍ଲାକ୍ ବୋର୍ଡ ନେଇନା, ଗୋଟେ ଘରେ ଏତ୍କି ପିଲା ବସିକରି ରହୁଛୁ, ବୁଝି ନାଇଁ ହେବା। ଆମର ସ୍କୁଲ ଘର ଭାଙ୍ଗି ଯାଇଛି, ଆମର ସ୍କୁଲ ଭାଙ୍ଗି ଯାଇଛି, ହେତିକା ଇନେ ପଢୁଛୁ, ଇନେ ପଢବା ବୋଇଲେ।
ଗତ 3 ବର୍ଷ ହେବ 161 ଜଣ ଛାତ୍ରଛାତ୍ରୀ ନିଜ ମୌଳିକ ଅଧିକାର ଶିକ୍ଷା ପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ଏହି ସମସ୍ୟା ଜିଲ୍ଲା ଶିକ୍ଷା ବିଭାଗଠାରୁ ଜିଲ୍ଲାପାଳଙ୍କ ଅବଗତରେ ରହୁଥିଲେ ମଧ୍ୟ 3 ବର୍ଷ ପରେ ବି ସରକାରୀ ସ୍କୁଲ ନିର୍ମାଣ ଆରମ୍ଭ ହୋଇପାରିନାହିଁ। ଯେତେବେଳେ କି ଶିକ୍ଷା ଅଧିକାରକୁ ସାବ୍ୟସ୍ତ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶିକ୍ଷା କ୍ଷେତ୍ରରେ କୋଟି କୋଟି ଟଙ୍କା ବିନିଯୋଗ ହେଉଛି, ଯାହାକୁ ଖୋଦ୍ କଳାହାଣ୍ଡି ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକ ସ୍ୱୀକାର କରି ଶିକ୍ଷା ବିଭାଗର ଅପାରଗତାକୁ ଦାୟୀ କରିଛନ୍ତି। ସ୍କୁଲ ଗୃହ ନିର୍ମାଣ ପାଇଁ ଅନୁଦାନ ଅନୁମୋଦନ ହୋଇସାରିଥିବା ସୂଚନା ଦେଇଛନ୍ତି।
ନାଇଁ, ସେ କାମ ସର୍ଟ ଆଉଟ୍ କରାଯାଇଛି। ଡିଓଙ୍କୁ ଅଲରେଡ଼ି ଆମେ ଇନଷ୍ଟ୍ରକ୍ସନ ଦେଇଛୁ, ଡିଓ ସର୍ଟ ଆଉଟ୍ କରିଛନ୍ତି। ଇମିଡ଼ିଏଟଲି ସେ ଘର ଷ୍ଟାର୍ଟ ହେବ। Fund is also there, fund is not a content. ସେ ଯେଉଁ ତାଙ୍କର ସ୍କୁଲ କମିଟି, ହେଡ଼ମାଷ୍ଟର ସମନ୍ୱୟରେ ଏ କାମ ହେବା କଥା, ତେଣୁ ସେମାନେ ନେଗ୍ଲେକ୍ଟ କରିଛନ୍ତି। ବିଓ ମାନଙ୍କୁ କଡ଼ା ତାଗିଦ କରିଦିଆଯାଇଛି। Shortly this work is started. ସେ ହେଉଛି କନସର୍ନ ସ୍କୁଲ ଟିଚର, ବିଓ, ସେମାନଙ୍କର ଅବହେଳା, ଖାମଖିଆଲି ମନୋଭାବ ଯେଉଁଠି ପ୍ରୋବ୍ଲେମ୍ ହେଇଛି, ତାଙ୍କୁ ଆମେ taking to the task. ଗଭର୍ଣ୍ଣମେଣ୍ଟର ଫଣ୍ଡ ଦେଇଛନ୍ତି, fund is not a content. ତ ଫଣ୍ଡ ଆସୁଛି ଯଦି ଆକାଉଣ୍ଟରେ ପଡ଼ି ରହିବ, କାମ ହେବନି, ସେଟା ଗୁରୁତର ଅବହେଳା। ତେଣୁ we are taking the concern ଏଇ ଯେଉଁ ହେଡ଼ମାଷ୍ଟର ଏବଂ BO for lack of supervision, we are taking the task.
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।